ହ୍ୟାଲୋ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଆଜି ଗୋଟିଏ ପୁଣି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଜିର ଭିଡ଼ିଓରେ ଜାନ୍ମା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକେ ନେଇକରି ଯେନ୍ଟାକି ଆପଣମାନଙ୍କର ସର୍ଭେ ପ୍ରଣାଳୀ ବା କେନ୍ତା କରି ଆପଣ ଆବେଦନ କରିପାରିବେ, ସେ ବିଷୟରେ ପୁରା ଡିଟେଲ୍ସ ଜାନ୍ମା। ଆପଣମାନେ ଅତି ସହଜରେ ମୋବାଇଲରେ ଘରେ ଥାଇକରି କରିପାରିବେ। କୌଣସି ଜନସେବା କେନ୍ଦ୍ରକୁ ଯିବାକୁ ଦରକାର ପଡ଼ିବ ନାହିଁ। ଆପଣମାନେ ଭିଡ଼ିଓକୁ ଲାଷ୍ଟ ତକ ଦେଖୁନ୍, ଜାଣିପାରିବେ। ପହିଲା ତ ଆପଣମାନଙ୍କୁ ସର୍ଭେ ପ୍ରଣାଳୀ କାଣା ଜାନ୍ମା, ଅନଲାଇନ୍ ଆବେଦନ କେନ୍ତା କରି କରିପାରିବେ ଜାନ୍ମା। ଆପଣମାନଙ୍କୁ ଯେନ୍ ମୋବାଇଲ ଆପ୍ସଟା ଆପଣ ଡାଉନଲୋଡ଼୍ କରିବେ, ଗୁଗଲ୍ ପ୍ଲେ ଷ୍ଟୋର୍ ମାଧ୍ୟମରେ ଉପଲବ୍ଧ ହେଇଯିବା। ଡାଉନଲୋଡ଼୍ କରି ସାରିଲା ପରେ ଆପଣମାନଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସବା, ଯେନ୍ଟାକି ଡାଉନଲୋଡ଼୍ ଆପ୍ସ କରି ସାରିଲା ପରେ, ଆପ୍ସକେ ଓପନ୍ କଲା ପରେ ଆପଣମାନଙ୍କୁ ସାଇନ୍ ଅପ୍ ଲଗ୍ଇନ୍ ବୋଲିକରି ଏନ୍ତା ଗୋଟେ ଇଣ୍ଟରଫେସ୍ ପଲେଇ ଆଇବା। ପହିଲା ଆପଣ ଦେଖିପାରୁଥିବେ, ଏନ୍ତା ଇଣ୍ଟରଫେସ୍ ପଲେଇ ଆଇବା, ଯେନ୍ଥିକି ଆପଣମାନଙ୍କର ଆଧାର ନମ୍ବର ଏନେ ମାରବା। ଆଧାର ନମ୍ବର ମାଗି ସାରିଲା ପରେ ଡିଟେଲ୍ ଆପଣମାନଙ୍କର ଆଧାର ନମ୍ବରଟା ଏଇନା ଫିଲ୍ କରିଦେବେ। ଆଧାର ନମ୍ବର ଫିଲ୍ କରିସାରିଲା ପରେ ଏଇନ ଅଥେଣ୍ଟିକେସନ୍ ଗୋଟେ ଅଛି, ଅଥେଣ୍ଟିକେସନ୍କେ କ୍ଲିକ୍ କରିବେ। ଅଥେଣ୍ଟିକେସନ୍କେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏଇନ ଆଧାର ଫେସ୍ ID ବା ଆଧାର, ଆପଣମାନଙ୍କର ଆଧାର ଆଉ ଫଟୋ ନେବା, ଯେନ୍ଟାକି ଆପଣ ଦେଖିପାରୁଥିବେ। ଆଧାର ଏଇଟା ସାଙ୍ଗେ ଫଟୋ ଆପଣମାନଙ୍କର ମ୍ୟାଚ୍ ହେଇକି ସାରିଲା ପରେ ଆଧାର ନିହାତି ଆପଣ ମନେ ରଖିଥାଉନ୍, ଆଧାର ଫେସ୍ ID service ଗୋଟେ ଆପଣ ଆପ୍ସଟେ ଡାଉନଲୋଡ଼୍ କରିବେ, ଯେନ୍ଟାକି ଗୁଗଲ୍ ପ୍ଲେ ଷ୍ଟୋର୍ ଉପଲବ୍ଧ ଅଛି। ଆପଣମାନେ ଗୁଗଲ୍ ପ୍ଲେ ଷ୍ଟୋର୍କେ ଯାଇକରି ଫେସ୍ ID ମାରିଦେଲେ ଆପଣମାନଙ୍କର ଇ ଆପ୍ସଟା ଆପଣମାନଙ୍କୁ ପଲେଇ ଆଇବା, ଆଧାର ଫେସ୍ IDଟା। ଆର୍ ତାପରେ ଏଇ ଜାଗାରେ ଆପଣଙ୍କର ଫଟୋ ନେଇଯିବେ। ଫଟୋ ନେଇ ସାରିଲେ ଆପଣମାନଙ୍କର ସକ୍ସେସଫୁଲି ରେଜିଷ୍ଟ୍ରେସନ୍ ହେଇଯିବା। ଏଇ ଜାଗାରେ ଦେଖେଇଦେବା, ଆପଣମାନଙ୍କର ଦେଖିପାରୁଥିବେ, ସକ୍ସେସଫୁଲି eKYC successful ହେଇଯିବା। ତାପରେ ଆପଣମାନଙ୍କର ଇନ ଗୋଟେ ପିନ୍ କ୍ରିଏଟ୍ କରବାର ପଡ଼ବା, ଯେନ୍ଟାକି 4 ଡିଜିଟ୍ର ପିନ୍ କ୍ରିଏଟ୍ କରିଦେବେ, ଯେନ୍ଟାକି ଆପଣଙ୍କର 4 ଡିଜିଟ୍ ଯେନ୍ଟା ଆପଣ ଦେଇଦେବେ। ତାପରେ ଇନ କ୍ରିଏଟ୍ ପିନ୍କେ ଆପଣ ଇନ କ୍ଲିକ୍ କରିଦେଲେ ଆପଣଙ୍କର ପିନ୍ କ୍ରିଏଟ୍ ହେଇଯିବା। ତାପରେ ଇନ ଲଗ୍ଇନ୍ ଅପସନ୍ ଶୋ ହେଇଯିବା। ପିନ୍ ଦେଇକରି ଆପଣମାନଙ୍କର ଇନ ଲଗ୍ଇନ୍ ହେଇଯିବେ। ଲଗ୍ଇନ୍ ହେଇସାରିଲା ପରେ ଡ୍ୟାସବୋର୍ଡ଼ ପଲେଇ ଆଇବା, ଯେନ୍ଟାକି ମେନ୍ ପେଜ୍, ଯେନ୍ଟାକି ଆମର ଆବାସ ପ୍ଲସ୍ର ଏଡ଼ିଟ୍ ବା ସର୍ଭେ ଯେନ୍ ଜାଗାରେ ହେବା। ସର୍ଭେ ଇନ ଦୁଇଟା ଅପସନ୍ ଦେଇଛେ, ଗୋଟେ ଏଡ଼ିଟ୍ ସର୍ଭେ, ଗୋଟେ ଅପଲୋଡ଼ ସର୍ଭେ ଡାଟା। ପହିଲା ତ ଆପଣ ଏଡ଼ିଟ୍ ସର୍ଭେକେ କ୍ଲିକ୍ କରିବେ। ଏଡ଼ିଟ୍ ସର୍ଭେ କ୍ଲିକ୍ କରିସାରିଲା ପରେ ତାର ଇନ୍ଟା ପଲେଇ ଆସବା, ଯେନ୍ଟାକି ଆପଣମାନେ ଇନ ଦେଇଛେ। ଡିଷ୍ଟ୍ରିକ୍ଟ ଆପଣମାନଙ୍କର ଚୁଜ୍ କରିଦେବେ, ଯେନ୍ଟା ଇନ ଡିଷ୍ଟ୍ରିକ୍ଟ ଶୋ ହେବା, ଡିଷ୍ଟ୍ରିକ୍ଟ କ୍ଲିକ୍ କରିଦେବେ। ଇନ ପଞ୍ଚାୟତ ଆଉ ଆପଣଙ୍କର ଭିଲେଜ୍ ଯେନ୍ଟା ଆପଣ ଇନ ଫିଲ୍ କରିଦେବେ। ପହିଲା ତ ଆପଣମାନଙ୍କର ଯେନ୍ଟା ଡିଷ୍ଟ୍ରିକ୍ଟ ଭରିଦେବେ, ତାକୁ ଆପଣ ବ୍ଲକ୍ ଭରିଦେବେ, ଆଉ ଇନ ଆପଣମାନଙ୍କ ଭିଲେଜ୍ ଯେନ୍ଟା ବି ଭରିଦେବେ। ସବୁ ଭରି ସାରିଲା ପରେ ଆପଣଙ୍କୁ ଇନ ଶୋ ହେଇଯିବା, ପଞ୍ଚାୟତ ନେମ୍ ଶୋ ହେଇଯିବା, ଆପଣମାନଙ୍କର ଯେନ୍ ଭିଲେଜ୍ ଯେନ୍ଟା ହେଇଥିବେ ଶୋ ହେଇଯିବା। ଶୋ ହେଇସାରିଲା ପରେ ଆପଣମାନଙ୍କର ଇନ ପରିବାରର ମୁଖ୍ୟଙ୍କ ବିବରଣୀ, ମାନେ ଆପଣମାନଙ୍କର ଯାର୍ ନାଁରେ ଆପଣ ଆପ୍ଲାଏ କରବାର୍ ଲାଗି ଚାହୁଁଛନ୍, ମହିଳା କିମ୍ବା ପୁରୁଷ ଯାର୍ ନାଁ ବି, ସେ ଜାଗାରେ ଆପଣ ଇଣ୍ଡିଭିଜୁଆଲ୍ ଯିଏ ବି ଥିବେ, ତାଙ୍କର ନାମ, ପରିବାର ଯାର୍ ନାଁରେ ଆପଣ ଆପ୍ଲାଏ କରୁଛନ୍, ତାର୍ ନାଁ ଡିଟେଲ୍ସ ଭରିଦେବେ, ଯେନ୍ଟାକି ନାଁ ସାଙ୍ଗେ ଆଧାର ଇନ ଦେଇଦେବେ। ନେମ୍ ଅଫ୍ ଆଧାର ଯେନ୍ଟା ଆଧାରରେ ଯେନ୍ ନାଁ ଥିବା ଦେଇଦେବେ। ଇନ ଏଣ୍ଟର ଆଧାର ନମ୍ବର ବି ଦେଇଦେବେ। ଇନ ଏଣ୍ଟର ଜବ୍ କାର୍ଡ଼ ନମ୍ବର ବି ଦେଇଦେବେ। ସେ ମେଲ୍ କିମ୍ବା ଫିମେଲ୍ ଯାହା ବି ହଉନ୍, ସେନ ଭରିଦେବେ। ଆପଣମାନଙ୍କର ସୋସିଆଲ୍ କ୍ୟାଟେଗୋରୀ କାଣା, କାଷ୍ଟ କ୍ୟାଟେଗୋରୀ କାଣା, STରେ ଯାଉଛନ୍ ନା SCରେ ଯାଉଛନ୍ ନା ଜେନେରାଲ୍, OBC, ଯାହା ବି ହଉ, ଇନ ଭରିଦେବେ। ତାପରେ ଇନ ବୟସ କେତେ ହଉଛେ, ଇନ ଭରିଦେବେ, ବୟସ ଦେଇଦେବେ। ତାପରେ ଇନ ଆପଣମାନଙ୍କର ମ୍ୟାରିଟାଲ୍ ଷ୍ଟାଟସ୍ କାଣା, ସେ ମ୍ୟାରିଡ୍ ହେଇଛନ୍ ନା ଅନମ୍ୟାରିଡ୍, ବିହା ହେଇଛନ୍ ନା ନାଇଁ ହେଇ, ସେନ ଭରିଦେବେ, ୟେସ୍ ନୋ ଯାହା ବି ଅଛି। ତାଙ୍କ ଫାଦର୍ସ କିମ୍ବା ହଜବେଣ୍ଡ ଯେନ୍ଟା ବି ଅଛି, ଇନ ଭରିଦେବେ। ଫାଦର୍ସ ନା କିମ୍ବା ଯେନ୍ଟାକି ଭରିଦେବେ ଇନ। ତାପରେ ଇନ name of the father, husband ଯେନ୍ଟା ବି ଆପଣଙ୍କର ଇନ ଭରିଦେବେ। ଫାଦର୍ସ କିମ୍ବା ହଜବେଣ୍ଡର ନାଁ ଦେଇଦେବେ। ଇନ ଆପଣମାନଙ୍କର ଯେନ୍ଟା ମୋବାଇଲ୍ ନମ୍ବରଟା ଭରିଦେବେ। ଇନ ମୋବାଇଲ୍ ନମ୍ବରଟା ଦେଇଦେବେ। ମୋବାଇଲ୍ ନମ୍ବରଟା ଭରି ସାରିଲା ପରେ ସେ କେତେ ପାଠ ପଢ଼ିଛନ୍ ସେ ଇନ ଭରିଦେବେ, ଯାହା ବି ପଢ଼ିଛନ୍ ଟିକେ ଦେଇଦେବେ। ତାପରେ ଅକୁପେସନ୍ କାଣା, ସେ ଫାର୍ମର, ଏଗ୍ରିକଲଚର୍ ଫାର୍ମର ନା ସେ କାଣା କରୁଛନ୍, ତାଙ୍କର ବୃତ୍ତି କାଣା, ସେ ଇନ ଭରିଦେବେ। Enter family number of the, ଆପଣମାନଙ୍କର ଫ୍ୟାମିଲିରେ କେତେ ନମ୍ବର ଇନକ୍ଲୁଡ଼ ଅଛନ୍, କିଏ ଅଛନ୍, ଫ୍ୟାମିଲି ନମ୍ବର କେତେଟା ଅଛନ୍, ଭାଇ ଭଉଣୀ ଯାହା ବି ଥାଉନ୍। ତାପରେ ଏନି ଫ୍ୟାମିଲି ମେମ୍ବର ଡିସବିଲିଟି, ମାନେ ଆପଣମାନଙ୍କର କିଏ ଭିନ୍ନକ୍ଷମ ଅଛନ୍ କେଁ, ୟେସ୍ ନୋ ଯାହା ବି ଅଛେ। ଆପଣଙ୍କର ଯଦି କିଏ ଥିବେ ୟେସ୍ କରିବେ, ନାଇଁ ତ ନୋ କରିବେ। Any member of the critical line, କିଏ ବହୁତ ଗୋଟେ ଅତି କ୍ରିଟିକାଲ୍ରେ ଅଛନ୍ କେଁ, କୌଣସି ବେମାର ଫେମାର କେମିତି ଏନ୍ତା ସିଚୁଏସନ୍ରେ ଅଛନ୍ କେଁ, କୌଣସି ଯେନ୍ଟା ବି ହଉ, ୟେସ୍ ନୋ କରିଦେବେ। Any member of the non agriculture entrepreneur of the government with government registered, କିଏ କେନ୍ ମେମ୍ବର ଅଛନ୍ କେଁ, ଯେନ୍ଟାକି ନନ୍ ଏଗ୍ରିକଲଚର୍ ହେଇକରି ଗଭର୍ଣ୍ଣମେଣ୍ଟ ସାଙ୍ଗେ ତାଙ୍କର ରେଜିଷ୍ଟର୍ଡ଼ ହେଇଛେ, କୌଣସି ସହାୟତା ପାଉଛନ୍ କେଁ। ଇନ ଅଛେ ଫ୍ୟାମିଲି ଇନକମ୍ RS, ଆପଣମାନଙ୍କର ଫ୍ୟାମିଲିରେ ବାର୍ଷିକ ଆୟ କେତେ ହେଉଛି, ଯାହା ବି ହଉ ଆପଣଙ୍କ 10ରୁ 15 ହଜାର ଭିତରେ ହେଇଥିବାର କଥା ଇନ ଦେଉଥିବେ। 10,000ରୁ 15,000 ବି ଦେବେ, ବେଶୀ ନାଇଁ ଦେବେ, ଯେନ୍ଟାକି ଆପଣମାନେ ଏଥିରେ ଇନଇଲିଜିବଲ୍ ହେବେ ଯଦି ଅଧିକା ଦଉଛନ୍। ଇନ ଆପଣ ଇନ ସବୁ ଇନ ଭରି ଦେଲା ପରେ ଏନ୍ତା ଇଣ୍ଟରଫେସ୍ ପଲେଇ ଆଇବା, ଯାହା ବି ଲେଖିଥିବେ ଆପଣମାନଙ୍କର ସବୁ ଇନ ଶୋ ହେଇଯିବା। ତାପରେ ଇନ ସେଭ୍ ଆଣ୍ଡ ନେକ୍ସଟକେ କ୍ଲିକ୍ କରିଦେବେ। ସେଭ୍ ଆଣ୍ଡ ନେକ୍ସଟ କ୍ଲିକ୍ କରିସାରିଲା ପରେ ଏଇ ଜାଗାରେ ଦେଖୁଛି ସେଭ୍ ଆଣ୍ଡ ନେକ୍ସଟ ଅଛି। କ୍ଲିକ୍ କରିସାରିଲା ପରେ ସେଭ୍ ଆଣ୍ଡ ହେଇଯିବା, ତାପରେ ସେଭ୍ ହେଇଯିବା ଆପଣ। ତାପରେ ଆପଣମାନଙ୍କର ଇନ ଆଡ଼୍ ଫ୍ୟାମିଲି ମେମ୍ବର ଦେଇଛି। ଆଡ଼୍ ଫ୍ୟାମିଲି ମେମ୍ବର ମାନେ କାଣା? ଯଦି ଆପଣ ଅଲଗା କାହାକେ ଆପଣ ଆଡ଼୍ କରବାର୍ ଲାଗି ଚାହୁଁଛନ୍ କେ, ଆଡ଼୍ ଇନ ଦେଇଦେବେ। ବ୍ରଦର, ସିଷ୍ଟର ଯାହା ବି ହଉ, ଆପଣଙ୍କର ସବୁ ଭରିଦେବେ। ତାପରେ ଇନ ମେଲ୍, ଫିମେଲ୍ ଯାହାକେ ଆଡ଼୍ କର, ଭାଇ ଭଉଣୀ ଯାହାକେ ଆଡ଼୍ କରବାର୍ କି ଯେ ବି ଆଡ଼୍ ହେବେ ଫ୍ୟାମିଲି ମେମ୍ବର ସାଙ୍ଗେ, ସେନେ ଦେଇଦେବେ ଯେତେଟା। ତାପରେ ସେ ରିଲେସନ୍ କାଣା ଫ୍ୟାମିଲି ମେମ୍ବର ସାଙ୍ଗେ, ବ୍ରଦର, ସିଷ୍ଟର ଯେନ୍ଟା ବି ହଉ ଆପଣମାନଙ୍କର କିଏ ସବୁ ଦେଇଦେବେ। ମେରିଟାଲ୍ ଷ୍ଟାଟସ୍ ତାଙ୍କର କାଣା ଅଛି, ମ୍ୟାରିଡ୍ କଲେନ କି ନାଇଁ ସେ ଦେଇଦେବେ। ତାଙ୍କର ବି ଫିର୍ ମୋବାଇଲ୍ ନମ୍ବର ଇନ ଦେଇଦେବେ। ସେ କେତେ ପଢ଼ିଛନ୍ ଦେଇଦେବେ। ତାଙ୍କର ଅକୁପେସନ୍ କାଣା ଦେଇଦେବେ। ସେ ଏନି ଡିସବିଲିଟି ବି ଅଛନ୍ କି ବି କାଣା ଯେ ସବୁ ଇନ ଫିଲ୍ କରିଦେବେ। ଯେନ୍ଟା ଫିଲ୍ କରିଥିଲେ ସେନ୍ତା ଫିଲ୍ କରିଦେବେ। ପୁଣି ଏନ୍ତା ଗୋଟେ ଶୋ ହେଇଯିବା। ଇନ ଆଡ଼୍ ମେମ୍ବର ଦେଇଦେଲେ ଆପଣମାନଙ୍କର ଇନ ଆଡ଼୍ ହେଇଯିବେ। ଆଡ଼୍ ହେଇସାରିଲା ପରେ ଯେନ୍ଟା ଆପଣମାନଙ୍କରଟା ଆଉ ଆପଣମାନଙ୍କର ଆଡ଼୍ ମେମ୍ବରଟା ଯେନ୍ଟା ଯାର୍ ଯାର୍ ଆଡ଼୍ କରିଥିବେ ସବୁ ଦେଇଦେବେ। ଶୋ ହେଇଯିବା। ତାର୍ ମାନେ ଶୋ ହେଇସାରିଲା ପରେ ଆପଣମାନଙ୍କର ତାଙ୍କର ବି ଏନ୍ତା ଫେସ୍ ID ହେଇଯିବା। ଯାରଟା ଆପଣ ଯେନ୍ତା ପହିଲା କରିଥିଲେ, ତାଙ୍କର ବି ଫେସ୍ ID ଆପଣମାନଙ୍କର ଦେଇକରି ଫେସ୍ ID କରିସାରିଲା ପରେ ପ୍ରୋସିଡ଼ କଲେ ତାଙ୍କର ବି ସକ୍ସେସଫୁଲି ଆଡ଼୍ ହେଇଯିବା। ଯାରଟା ଯାହାକି ଆଡ଼୍ କରିଥିବେ, ଇନ ସେଭ୍ ଡାଟା ହେଇକରି ଆପଣମାନଙ୍କର ତାଙ୍କର ବି ଇନ ପଲେଇ ଆଇବା ସବୁ। ତାପରେ ଓକେ ଇନ ଦେଖେଇଦେବା। ତାପରେ ଇନ ଜମା ଖାତା ବିବରଣୀ ଦେଇଦେବେ। ଆପଣମାନଙ୍କର ଯାହା ଯିଏ ଅଛନ୍ ବେନିଫିସିଆରୀ, ତାଙ୍କର ଜମା ଖାତା ବିବରଣୀ ଦେଇଦେବେ ଆଉ ଡିଟେଲ୍ସ ସବୁ ଭରିଦେବେ, ବ୍ୟାଙ୍କ ଡିଟେଲ୍ସ ଗୁଡ଼ାକ, IFSC code, bank ଯେନ୍। ତାପରେ ଇନ ନେକ୍ସଟ କ୍ଲିକ୍ କରିଦେବେ। ନେକ୍ସଟ କ୍ଲିକ୍ କରି ସାରିଲା ପରେ ଇନ ମାଗୁଛି ଆପଣମାନଙ୍କର ଗୃହ ସମ୍ବନ୍ଧୀୟ ତଥ୍ୟ। ଇ ଜାଗାଟା ହଉଛେ ମେନ୍। ଆପଣମାନେ ଇନ ଟିକେ ଭଲସେ ଭରବେ, ଯେନ୍ଟାକି ଆପଣମାନଙ୍କର ଏଲିଜିବଲ୍ ଏଇ ଜାଗାରେ ଦେଖେଇଦେବା। ଇ ଜାଗାରେ ଟିକେ କେୟାରଫୁଲି ଭରବେ, ଯେନ୍ଟାକି ଆପଣମାନଙ୍କୁ ମାଗୁଛେ ଯେ ହାଉସିଂ ରିଲେଟେଡ଼୍ କ୍ୱେଶ୍ଚନ୍, ମାନେ ଆପଣମାନଙ୍କର ଯେନ୍ ଘର ଅଛେ, ବର୍ତ୍ତମାନ ଯେନ୍ ରହୁଛନ୍, ସେ ଘରର ପରିସ୍ଥିତି କେନ୍ତା ଅଛି, କେନ୍ ଘରେ ରହୁଛନ୍, ଡିଟେଲ୍ସ ବିବରଣୀ ଆପଣ ଦେବେ। ଯେ ଇନ କହୁଛେ ଯେ ଆପଣମାନଙ୍କର କଚ୍ଚା ଘର ଅଛି ନା ପକ୍କା ଘର ଅଛି, ଯେନ୍ଟାକି ଆପଣ ବର୍ତ୍ତମାନ ନିହାତି ଆପଣ କଚ୍ଚା ଘର ଦେବେ। ତାପରେ ଇନ ଏଇ ଜାଗାରେ ବି କଚ୍ଚା ଦେବେ, ଯେନ୍ଟାକି payment material of proof କେନ୍ଟା ଅଛି, ବର୍ତ୍ତମାନ ସ୍ଥିତି କାଣା ଅଛି, ପକ୍କାରେ ଅଛି ନା କଚ୍ଚା ଅଛି, କଚ୍ଚା ଦେଇଦେବେ। ଓନରସିପ୍ ଅଫ୍ ହାଉସ୍ ମାନେ ଏଇ ଜାଗାରେ ଆପଣ ରେଣ୍ଟରେ ରହୁଛନ୍ ନା ଓନର୍ ନିଜର ଘରେ ରହୁଛନ୍, ଯେନ୍ଟା ବି ଆପଣ ଯଦି ଭଡ଼ାରେ ରହୁଥିବେ ଭଡ଼ାରେ ଦେଇଦେବେ, ଯଦି ନିଜର ଘରେ ରହୁଛନ୍ ଇନ ଓନ୍ କରିଦେବେ। ତାପରେ ପଲେଇ ଆଇବେ ନମ୍ବର ଅଫ୍ the room, ମାନେ ସେ କେତେଟା ବଖରା ଅଛି, ଘର ବଖରା କେତେଟା ଅଛି ସେ ଦେଇଦେବେ। ଲାଟ୍ରିନ୍ ଫ୍ୟାସିଲିଟି ତଲେ ଅଛେ, ଲାଟ୍ରିନ୍ ଫ୍ୟାସିଲିଟି ଅଛେ କି ନାଇଁ ନା, ଯଦି ଅଛି ୟେସ୍ କରିବେ, ନାଇଁ ତ ନୋ କରିବେ। Main score of the household income ବେଲେ ମେନ୍ ଘରର ଯେନ୍ ଆୟଟା କେନ୍ତା ଅଛି, ତାମାନେ କେତେ ଅଛି, ଇନ ସବୁ ମାଗବା ଡିଟେଲ୍ସ। ଆପଣମାନଙ୍କର ଯେତେ ଏଇଟା କରୁଥିବେ ଇନ ସବୁ ୟେସ୍ ନୋ ୟେସ୍ ନୋ କରିତେ ଯିବେ। ତାପରେ ଏଇ ଜାଗାରେ ଆପଣ କହିବେ ଯେ machineries of the three four wheeler, ଆପଣମାନଙ୍କର ଏଗ୍ରିକଲଚର ଥ୍ରୀ ଫୋର୍ ହ୍ୱିଲର୍ କାଣା ଗୋଟେ ଫୋର୍ ହ୍ୱିଲର୍ ଟୁ ହ୍ୱିଲର୍ କାଣା ଗାଡ଼ି ଅଛେ କେଁ, ଇନ ବି ଆପଣ ଫିସିଂ କରବାର୍ ଲାଗି ଟୁ ହ୍ୱିଲର୍ ଫୋର୍ ହ୍ୱିଲର୍ କାଣା ଗାଡ଼ି କାଣା ଅଛେ କେଁ, ଏଇ ସବୁ ଡିଟେଲ୍ସ ମାଗବା। ତାପରେ ତଲେ ଗୋଟେ ଅଛେ Kisan credit card with credit 50,000 above ଅଛେ କେଁ, କିଷାନ କ୍ରେଡ଼ିଟ୍ କାର୍ଡ଼ ଆପଣଙ୍କର ଆଭେଲେବଲ୍ ଯଦି ପାଇଛନ୍ କେଁ ଇନ ଦେଖେଇଦେବା। Any government of employee, government employee ଅଛନ୍ କା ପରିବାରରେ, ୟେସ୍ ଯଦି ୟେସ୍ କରିବେ, ନୋ ଯଦି ନୋ କରିବେ। ନିହାତି ଆପଣ ନୋ କରିବେ। ଯଦି ଇନ୍ଦିରା ଆବାସ ସରି ଆପଣମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇବାର୍ ଲାଗି ନିହାତି ଏଇ ଜିନିଷମାନଙ୍କୁ ନୋ କରବାର୍ ପଡ଼ବା। ଯଦି ୟେସ୍ କରିଦେବେ ଆପଣ ଇନଏଲିଜିବଲ୍ ହେଇଯିବେ। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କିଏ ଅଛନ୍ କାଁ ବଲବା। ତାପରେ ଆପଣମାନଙ୍କର ପରିବାର ସଦସ୍ୟର କାର ବାର୍ଷିକ ମାସିକ ଆୟ ଆପଣମାନଙ୍କର 10,000ରୁ ଉପରେ ଅଛି କେଁ ସେଟା ମାଗବା। Any member of paying the income tax କିଏ ପେ କରୁଛନ୍ କେଁ ସେଟା ମାଗବା, ଇନ ନୋ କରିବେ। Any member paying the personal tax କିଏ ଦଉଛନ୍ କେଁ ସେଟା ନୋ କରିବେ। ତାପରେ ଏଇ ଜାଗାରେ ଆପଣ ଇରିଗେଟେଡ଼ ଲ୍ୟାଣ୍ଡ ଯେନ୍ଟା ଅଛି, ଆପଣମାନଙ୍କର ଇରିଗେଟେଡ଼ ଲ୍ୟାଣ୍ଡ 5 ଏକର କି 10 ଏକର ଯାହାର ଅଧିକା କେତେ ଅଛି ଇନ ସବୁ ଦେବେ। ଇନ ଇନଇରିଗେଟେଡ଼ ଫାର୍ମ ଜମି କେତେ ଅଛି ସବୁ ଦେଇ ସାରିଲେ ବି ତାପରେ ସେଭ୍ ନେକ୍ସଟ କରିଦେବେ। ସେଭ୍ ନେକ୍ସଟ କରିସାରିଲା ପରେ ଆପଣଙ୍କୁ ପୁଣି ଆପଣଙ୍କର ଯେନ୍ଟା ଭରିଥିବେ CX ସେ କରିଦେବେ। ସବୁ ଚେକ୍ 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 କରିସାରିଲା ପରେ ଆପଣଙ୍କୁ ସେଭ୍ ନେକ୍ସଟକେ ଫିର୍ କ୍ଲିକ୍ କଲେ ଫିର୍ ଆପଣମାନଙ୍କର ଏଇଭଳିଆ ଇଣ୍ଟର ପଲେଇ ଆଇବା, ଯେନ୍ଟାକି ଆପଣଙ୍କ ଡିଟେଲ୍ସ ଭରିଥିବେ। କ୍ୟାପଚର୍ ଓଲ୍ଡ ହାଉସ୍ ଇମେଜ୍ ମାନେ ଆପଣଙ୍କର ଇନ ଦେଖୁନ୍, କ୍ୟାପଚର୍ ଓଲ୍ଡ ହାଉସ୍ ଇମେଜ୍ ମାନେ ଆପଣମାନଙ୍କର ପୁରୁଣା ଘର ଯେନ୍ଟା ଅଛି ତାର ଇନ ଫଟୋ ଲାଗ୍ବା ଆଜ୍ଞା, ଯେନ୍ଟାକି ଲାଟିଟ୍ୟୁଡ଼ ଆଣ୍ଡ ଲୋକେସନ୍ ସହିତ, ଲାଟିଟ୍ୟୁଡ଼ ଲଙ୍ଗିଟ୍ୟୁଡ଼ ସାଙ୍ଗେ ଆପଣମାନଙ୍କର ଇନ ଡେଟ୍ ସବୁ ଇନ ପୁରୁଣା ଫଟୋ ଯେନ୍ଟା ଅଛି ସେ ଜାଗାରେ ଆପଣ ଇନ ଫଟୋରେ ଦେବେ। ଇନ ଅଛି ତିନିଟା ଏଇ ଜାଗାରେ ଆପଣ ପୁରୁଣା ଫଟୋ ଯେନ୍ଟା ବି ଅଛି ଘରର, ଯେନ୍ଟା ଖପର ଘର ହଉ କିମ୍ବା ଯେନ୍ଟା ଯେନ୍ତି ରହୁଛନ୍ ସେ ଘରଟା ଦେବେ। କୌଣସି ଛାତ ଘର ଦେଲେ ନାଇଁ ଦେବେ ନି ପଡ଼ନ। ଓଲ୍ଡ ହାଉସ୍ ଇନ ଲେଖିଦେବେ, ଇନ ଲେଖିଦେବେ ରିମାର୍କରେ ଆପଣଙ୍କର କେନ୍ତା ଓଲ୍ଡ ହାଉସ୍ ମାନେ ପୁରୁଣା ଘର ବୋଲି ଲେଖିଦେବେ। ତାପରେ ଇନ ଆପଣଙ୍କର ସେଭ୍ ଆଣ୍ଡ ନେକ୍ସଟକେ ଫିର୍ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟକେ କ୍ଲିକ୍ କରିଦେଲେ ଆପଣମାନଙ୍କର ଦେଇଦେବା।
ଆପଣମାନଙ୍କର ଯେନ୍ଟା ଇନ ଶୋ ହେଇଯିବା। ଭ୍ୟାକେନ୍ସି ସାଇଡ଼୍ ଇମେଜ୍ ଗୋଟେ ବି ଦେଇଦେବେ, ଯେନ୍ ଦୁଇଟା ଫଟୋ ଲାଗ୍ବା, ଯେନ୍ଟା ଗୋଟେ ଭରିଦେବେ ଆଉ ଗୋଟେ ଭ୍ୟାକେନ୍ସି ସାଇଡ଼୍ ଇମେଜ୍ ବୋଲିକିରି ଇନ ଲେଖିଦେବେ, ଯେନ୍ଟାକି ଆପଣଙ୍କୁ ସେଭ୍ ଆଣ୍ଡ ନେକ୍ସଟ କରିଦେବେ। ନେକ୍ସଟ କରିସାରିଲା ପରେ ଆପଣ ଗୃହର ବିବରଣୀ ପଲେଇ ଆଇବା, ଯେନ୍ଟାକି ବେନିଫିସିଆରୀ ଡିଟେଲ୍ସ ଇନ ସବୁ ପଲେଇ ଆଇବା, ଯେନ୍ଟାକି select beneficiary performance, beneficiary want to get enroll mushroom training ବେଲେ ଆପଣମାନେ ଟ୍ରେନିଂ କରବାର୍ ଲାଗି, ବେନିଫିସିଆରୀ ଯେନ୍ ଟ୍ରେନିଂ କରବାର୍ ଲାଗି ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ କେଁ ଘରର୍ ଲାଗି, ଦୁଇଟା ୟେସ୍ କରିଦେବେ। ତାପରେ ଇନ ଦୁଇଟା ୟେସ୍ କରି ତାପରେ ଇନ ଦେଖିପାରୁଥିବେ, ସବୁ ଡିଟେଲ୍ସ ପଲେଇ ଆଇବା। ଏଇ ଜାଗାରେ ଆପଣଙ୍କ ଯାହା ବି ଆପଣ ଫିଲ୍ କରିଥିବେ, ବ୍ୟାଙ୍କ ଡିଟେଲ୍ସ ସବୁ ହେଲା, ନିଜର ଯେତେ ବି ଡିଟେଲ୍ସ ଆପଣ ଇନ ଭରିଥିବେ, ସବୁ ପଲେଇ ଆଇବା। ଲାଷ୍ଟକେ ଆପଣ ଇନ ସବମିଟ୍ କରିପାରିବେ। ସବମିଟ୍ କରିଦେଲା, ସକ୍ସେସ୍ କଲେ ଆପଣ ଇନ ପ୍ରୋସିଡ୍ ବୋଲେ ଅଛି, ପ୍ରୋସିଡ୍ କରିଦେବେ। ଇ ଜାଗାରେ ଆପଣଙ୍କ ସବୁ ଭରି ସାରିଲେ, ଆପଣମାନଙ୍କୁ ଡିକ୍ଲାରେସନ୍ ଦେଇକରି ପ୍ରୋସିଡ୍ କରିସାରିଲା ପରେ ଆପଣମାନଙ୍କର ପ୍ରୋସିଡ୍ ପଲେଇ ଆଇବା। ପ୍ରୋସିଡ୍ ପଲେଇ eKYC ଇନ ରେକର୍ଡ଼ ସକ୍ସେସ୍ ହେଇଯିବା। ସକ୍ସେସ୍ କରିସାରିଲା ପରେ ଆପଣ ସଂରକ୍ଷିତ ତଥ୍ୟ ଅପଲୋଡ଼, ମାନେ ଆପଣମାନଙ୍କର ଯେନ୍ ତଥ୍ୟ ଅପଲୋଡ଼ କରିଥିବେ ସବୁ, ତାପରେ ଅପଲୋଡ଼କେ କ୍ଲିକ୍ କରି କରି ଆପଣ ଅପଲୋଡ଼ କରିପାରିବେ। ଅପଲୋଡ଼ କରିଦେବେ। ଅପଲୋଡ଼ କରିସାରିଲା ପରେ ଆପଣମାନଙ୍କର AI model ବୈଧତା ଏବଂ ତଥ୍ୟ ଅପଲୋଡ଼, ମାନେ ବୈଧତା ମାନେ ଏଲିଜିବଲ୍ ଏ କାଣା ସବୁ ଏଇ ଜାଗାରେ ଏଇଟା ରେଜିଷ୍ଟ୍ରେସନ୍ ହେଇଯିବା, ଯେନ୍ଟାକି ଯେତେ ବି ଆପଣଙ୍କ ଡାଟା ଅପଲୋଡ଼ ହେଇଯିବା। ଅପଲୋଡ଼ ହେଇସାରିଲା ପରେ ଅପଲୋଡ଼ ରେକର୍ଡ଼କେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଇ ସାରିଲା ପରେ ଆପଣମାନଙ୍କର ସର୍ଭେ ପ୍ରଣାଳୀ ସମ୍ବନ୍ଧରେ ଅଧିକ ଜାଣିବା ପାଇଁ ସମ୍ପୃକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହ ଯୋଗାଯୋଗ କରନ୍ତୁ ବୋଲି ତଲେ ପଲେଇ ଆଇବା, ଯେନ୍ଟାକି ଆପଣମାନେ 2/12 ନୁ ଷ୍ଟାର୍ଟ ହେଇଯିବା। ଆପଣମାନଙ୍କର ପଞ୍ଚାୟତରେ ସମସ୍ତଙ୍କୁ ଟ୍ରେନିଂ ମାଧ୍ୟମରେ କେନ୍ତା କରି ଆପଣ ସର୍ଭେ କରିପାରିବେ, ସେ ବିଷୟରେ ଡିଟେଲ୍ସ ବିସ୍ତୃତ ବିବରଣୀ ଦେବେ, ଯେନ୍ଟାକି ବିଡ଼ିଓ ମାନେ ଦେବେ, ସବୁ ବତାବେ ସେମାନେ କେନ୍ତା କରି କାଣା କେନ୍ତା କରି ଆପଣ ଏଥିରେ ନୋଟିସ୍ ବି ହେଇସାରିଲାନ ପ୍ରତ୍ୟେକ ପଞ୍ଚାୟତ ବା ପ୍ରତ୍ୟେକ ବ୍ଲକର ପଞ୍ଚାୟତକେ। ଇନ ଲେଖା ହେଇଛି, ଦେଖିପାରୁଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଗୃହ ମଞ୍ଜୁର ନୂତନ ହିତାଧିକାରୀ ଚିହ୍ନଟ ନିମନ୍ତେ ଗ୍ରାମ ପଞ୍ଚାୟତରେ କର୍ମଶାଳାର ଆୟୋଜନ କରାଯିବା ବୋଲିକରି ଏଇ ଜାଗାରେ ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ବିଭାଗର ପତ୍ର ଏଇଟା ଦେଖିପାରୁଥିବେ। ସବୁ ତାରିଖ ବି ଲେଖା ହେଇଛି, ଯେନ୍ ଯେନ୍ ପଞ୍ଚାୟତରେ, ସବୁ ପଞ୍ଚାୟତରେ ପ୍ରାୟତଃ ହେଇଯିବା। ଆପଣମାନେ ବି ଯାଇକି ପଞ୍ଚାୟତରେ ଯୋଗାଯୋଗ କରୁନ୍ ଆର୍ ଏଥିରେ ଆପଣ ଲାଭ ପାଉନ୍। ନିହାତି ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗିଥିବା। ଆପଣମାନେ ଯଦି ଚ୍ୟାନେଲ୍କୁ ନୂଆ ହେଇଛନ୍, ସବସ୍କ୍ରାଇବ୍ କରି ରଖିଥିବେ ଓ ଅନ୍ୟମାନଙ୍କୁ ବି ସେୟାର କରିବେ, ଯେନ୍ଟାକି ଅନ୍ୟ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ ଆଉ ଲୋକ ଏଥିରେ ଜାଣିପାରିବେ।